ନଭେମ୍ବର 9 ତାରିଖ ଶନିବାର ଦିନ ଆମେରିକା ଟେକ୍ସାସ ରାଜ୍ୟର ହ୍ୟୁଷ୍ଟନ ସହରରେ ଇସ୍କନ ପକ୍ଷରୁ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଆୟୋଜନ କରାଯାଉଛି। ସକାଳ 10:30ରୁ ଅପରାହ୍ନ 4ଟା ମଧ୍ୟରେ ଆମେରିକାନ ଲେଜିଅନ ପାର୍କରେ ରଥଯାତ୍ରା ହେବାକୁ ଇସ୍କନ କାର୍ଯ୍ୟ ନିର୍ଘଣ୍ଟ କରିଛି। ଅନ୍ତର୍ଜାତୀୟ କ୍ରିଷ୍ଣା ଚେତନା ସମିତି ବା ଇସ୍କନ ଏହି ଯାତ୍ରାର ନାଁ ଫେଷ୍ଟିଭାଲ ଅଫ୍ ବ୍ଲିସ୍ ରଖିଛି। ନିଜର ୱେବସାଇଟ୍ରେ ଇସ୍କନ ଦର୍ଶାଇଛି ଯେ ବିଶ୍ୱରେ ବିବାଦ, ଲୋଭ, ଘୃଣା ଓ ଅହଙ୍କାର ବଢ଼ୁଥିବା ବେଳେ ସମସ୍ତେ ସବୁ ଭୁଲି ଏକ ହୋଇ ଖୁସି ଓ ଆନନ୍ଦ ନେବା ଲାଗି ଏହି ରଥଯାତ୍ରା ଆୟୋଜନ କରାଯାଉଛି। ସେପଟେ ସେ ଆମେରିକାର ଓଡ଼ିଆ ତଥା ହିନ୍ଦୁ ଶ୍ରଦ୍ଧାଳୁ ଇସ୍କନର ଏଭଳି କାର୍ଯ୍ୟକ୍ରମକୁ ତୀବ୍ର ନିନ୍ଦା କରିଛନ୍ତି। ହ୍ୟୁଷ୍ଟନରେ ବାସ କରୁଥିବା ଅମନ ତ୍ୟାଗୀ କହିଛନ୍ତି ଯେ ଇସ୍କନ ଦ୍ୱାରା ହେଉଥିବା ରଥଯାତ୍ରା ତିଥି ଓ ବାରରେ ହେଉନାହିଁ। ଏହା ଭାରତୀୟ ସଂସ୍କୃତି ଓ ପରମ୍ପରା ବିରୋଧୀ ହୋଇଥିବାରୁ ମୁଁ ଏହାକୁ ନିନ୍ଦା କରୁଛି ବୋଲି ଅମନ କହିଛନ୍ତି। ଇସ୍କନ ଏଥିରୁ କ୍ଷାନ୍ତ ରହିବାକୁ ସେ ଦାବି କରିଛନ୍ତି। ହ୍ୟୁଷ୍ଟନରେ ରହୁଥିବା ଆଉ ଜଣେ ମହିଳା କହିଛନ୍ତି ଯେ ଇସ୍କନର ହ୍ୟୁଷ୍ଟନ ୟୁନିଟ୍ ଏଭଳି ରଥଯାତ୍ରା କରି ଓଡିଆଙ୍କ ଭାବାବେଗକୁ କୁଠାରଘାତ କରିଛି। ଏଣୁ ଓଡ଼ିଶାର ମୋହନ ମାଝୀ ସରକାର ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। ଅନ୍ୟ ଓଡ଼ିଆମାନେ ଏହାକୁ ତୀବ୍ର ବିରୋଧ ମଧ୍ୟ କରିଛନ୍ତି।
मैं ह्यूस्टन में होने जाने वाली इस्कॉन द्वारा आयोजित रथ यात्रा, जो कि तिथि और मुहूर्त के अनुसार नहीं है, जिसके कारण वह भारतीय परंपरा तथा हिंदू संस्कृति के अनुसार नहीं है, इसका मैं विरोध करता हूं तथा इस्कॉन से आग्रह करता हूं कि वह तुरंत और शीघ्र से शीघ्र इस रथ यात्रा को निरस्त करें।
ମୁଁ ଜଣେ ଓଡ଼ିଆ, ହ୍ୟୁଷ୍ଟନରୁ କହୁଛି। ଜଗନ୍ନାଥ ସଂସ୍କୃତି ପରମ୍ପରା, ଶ୍ରୀ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜଙ୍କୁ ଉପେକ୍ଷା କରି ଇସ୍କନ ହ୍ୟୁଷ୍ଟନ ସାରା ଓଡ଼ିଆ ଜାତିକୁ କୁଠାରଘାତ କରିଛି। କୋଟି ଓଡିଆଙ୍କ ମଉଡମଣି ଶ୍ରୀ ଜଗନ୍ନାଥଙ୍କୁ ଅପମାନିତ କରିଛି। ଏହା ଓଡ଼ିଆ ଅସ୍ମିତାର ପ୍ରଶ୍ନ। ଆମେ ଶ୍ରୀ ମୋହନ ମାଝୀ ସରକାରଙ୍କୁ ବିଦେଶରୁ ଥାଇ ନିବେଦନ କରୁଛୁ ଯେ ଓଡ଼ିଆ ଅସ୍ମିତାକୁ ଅକ୍ଷୁଣ୍ଣ ରଖିବେ।
ହ୍ୟୁଷ୍ଟନ ସହରରେ ଇସ୍କନ ଦ୍ୱାରା ହେବାକୁ ଯାଉଥିବା ରଥଯାତ୍ରାର ଆମେମାନେ ସମସ୍ତେ ଘୋର ବିରୋଧ କରୁଛୁ ଏବଂ ଇସ୍କନକୁ ଆବେଦନ କରୁଛୁ ଏହିପରି ପଦକ୍ଷେପ ସେମାନେ ଯେପରି ଭବିଷ୍ୟତରେ ନ ନିଅନ୍ତେ। ଏହାଦ୍ୱାରା ଜଗନ୍ନାଥ ସଂସ୍କୃତିର ଉଲ୍ଲଂଘନ ହେଉଛି।
ବିଶ୍ୱରେ ଯିଏ ଯେଉଁଠି ବି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଆୟୋଜନ କରୁଛି ବା କରିଥାଏ, ସିଏ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅନୁମତି ନେଇଥାନ୍ତି। ମାଦଳ ପାଞ୍ଜି ଅନୁସାରେ ନିର୍ଦ୍ଦିଷ୍ଟ ତିଥିରେ ମହାପ୍ରଭୁଙ୍କ ରଥଯାତ୍ରା ଆୟୋଜନ ହୋଇଥାଏ। ଏହି ନୀତି ନିୟମ ନ ମାନି ଇସ୍କନ ଯାହା କରୁଛି, ସେଥିରେ ହିନ୍ଦୁମାନଙ୍କ ଭାବାବେଗକୁ କୁଠାରଘାତ ଭଳି ହେଉଛି। ରଥଯାତ୍ରା କହିଲେ ପୁରୀ ରଥଯାତ୍ରାକୁ ବୁଝାଏ। ଆଷାଢ଼ ମାସରେ କେଉଁ କାଳରୁ ଏ ରଥଯାତ୍ରା ହୋଇଆସୁଛି। ହେଲେ ଆମେରିକା ଯାହା କରୁଛି ତାହା ଠିକ୍ ନୁହେଁ ବୋଲି କେଉଁଝର ବାସିନ୍ଦା କହିଛନ୍ତି। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଲକ୍ଷ୍ମୀଙ୍କ ବରାହଜୀଙ୍କ ପୂଜକ ଓ ସେବାୟତମାନେ ମଧ୍ୟ ଇସ୍କନର ରଥଯାତ୍ରାକୁ ବିରୋଧ କରିଛନ୍ତି।
ଆଜି ପର୍ଯ୍ୟନ୍ତ ଯାହା ହେଇ ଆସୁଛି ଜଗନ୍ନାଥ ସଂସ୍କୃତିରେ ନୀତି ନିର୍ଘଣ୍ଟ ଆଗରୁ ମାଦଳା ପାଞ୍ଜିଠୁ ଆରମ୍ଭ କରିକି ରହିଆସିଛି। ତେଣୁ ଆମର ଯିଏ ଅଛନ୍ତି ଦିବ୍ୟସିଂହ ଦେବ ରାଜା, ମହାରାଜ ଠାକୁର ରାଜା, ତାଙ୍କର ନିର୍ଦ୍ଦେଶ ପ୍ରକାରରେ ସାରା ବିଶ୍ୱରେ ଯେଉଁଠି ମନ୍ଦିର ଅଛି ଜଗନ୍ନାଥ ମନ୍ଦିର, ସେ ପାଳନ କରି କରିକା ଆସୁଛନ୍ତି। ଏଇ ଯେଉଁ ଇସ୍କନ ବାଲା ଯେଉଁଟା କରୁଛନ୍ତି, ଯଦି ଇଏ ନୀତି ନିର୍ଘଣ୍ଟରୁ ବାହାରେ ସେ କୌଣସି କାର୍ଯ୍ୟ କରନ୍ତି, ତାହେଲେ ହିନ୍ଦୁମାନଙ୍କର ଭାବାବେଗକୁ ଆଘାତ କୁଠାରାଘାତ କରିବ। ତେଣୁ ଆମେ ଏଇଟା ଯଦି ହେବ ଅଶାନ୍ତି ସୃଷ୍ଟି ହେବ।
ରଥଯାତ୍ରା କହିଲେ ମାନେ ଆମେ ଆଗେ ପୁରୀକି ବୁଝାଉଛୁ, ଆଉ ଆଷାଢ଼ ମାସରେ ଆମ ରଥଯାତ୍ରା ପଡ଼େ। ଏଇଟା ଆମ ନୀତି ନିୟମ କେଉଁ କାଳରୁ ହେଇ ଆସୁଛି। କିନ୍ତୁ ଆମେରିକାରେ ଯେଉଁ ଜିନିଷ କରିବାକୁ ଯାଉଛନ୍ତି, ଏଇଟା ଠିକ୍ ନୁହଁ। ଏଟାକୁ ବିରୋଧ କରୁଛୁ ଆମେ, ଏଇଟା ବନ୍ଦ ହେବା ଉଚିତ।
ଯେଉଁ ସମୟରେ ପୁରୀର ଜଗନ୍ନାଥଙ୍କ ରଥଯାତ୍ରା ସେ ସମୟରେ ହିଁ କରିବା ଉଚିତ। ତେଣୁ ସେମାନେ ଯଦି ଅନ୍ୟ ମାସରେ ରଥଯାତ୍ରା କରିବେ, ତେଣୁକରି ଅନ୍ୟ ଯେଉଁ ଧର୍ମାବଲମ୍ବୀ ଅଛନ୍ତି ସେମାନେ ଆମକୁ ହିନ୍ଦୁ ସଂସ୍କୃତି ପରିହାସ କରିବେ ଏବଂ ଅନ୍ୟମାନେ ବି ବାହାରିବେ ସେଇ ଦିନରେ ରଥଯାତ୍ରା କରିବା ପାଇଁ। ସେ ଆଷାଢ଼ ମାସରେ ରଥଯାତ୍ରା ନ କରି ସେମାନେ ଅନ୍ୟ ମାସରେ ରଥଯାତ୍ରା କରିବେ। ତେଣୁ ଇସ୍କନ ବାଲା ସନାତନ ଧର୍ମକୁ ଚାରିଆଡ଼େ ବୁଲି ପ୍ରଚାର କରୁଛନ୍ତି, ସେଇଟା ଠିକ୍ ଅଛି। କିନ୍ତୁ ଇଏ ଯେଉଁ ଜିନିଷଟା କରୁଛନ୍ତି, ଏହା ନିଶ୍ଚିନ୍ତ ଭାବରେ ଲୋକମାନେ ୟାକୁ ବିରୋଧ କରିବେ। ଏବଂ ଆମର ମନ୍ଦିର ତରଫରୁ ଏବଂ ଆମେ ଯେହେତୁ ଜଗନ୍ନାଥ ଆମର ଅଛନ୍ତି, ଏଠି ପାର୍ଶ୍ୱ ଦେବତା ଅଛନ୍ତି, ଆମେ ବି ସେଭଳିଆ ରଥଯାତ୍ରା କରୁଛୁ। ଇଏ ଯେମିତି ଅଦିନିଆ ରଥଯାତ୍ରା କରୁଛନ୍ତି, ତାକୁ ଆମେ ବିରୋଧ ସମ୍ପୂର୍ଣ୍ଣ ଭାବରେ କରୁଛୁ।
ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କ ଅଦିନିଆ ସ୍ନାନଯାତ୍ରା କରିବା ଲାଗି ଆମେରିକାର ଇସ୍କନ ଯୋଜନା କରିଥିଲା। ହେଲେ ଏହାକୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ବିରୋଧ କରିବାରୁ ସ୍ନାନଯାତ୍ରା ବନ୍ଦ ହୋଇଥିଲା। ଏବେ ପୁଣି ରଥଯାତ୍ରା କରିବା ଲାଗି ପ୍ରସ୍ତୁତିରେ ରହିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।